ଭାଇମାନେ, ଏଇଟା ହେଉଛି ମନ୍ଦାରମଣିର ଯେ ମନ୍ଦିର। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ମୁଁ ଆସିକି ପହଞ୍ଚିଛି ଆଜି ମନ୍ଦାରମଣି। ଆଉ ମୁଁ ତ ଶୁଣିଛି ମନ୍ଦାରମଣିରେ ଭଲ ଭଲ ମନ୍ଦିର ଅଛି, ଭଲ ପାର୍କ ବି ଅଛି, ଆଉ ବିଚ୍ଟା ବି ବହୁତ ସୁନ୍ଦର ମୁଁ ଶୁଣିଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମନ୍ଦାରମଣିରେ କେମିତି କିସ ଅଛି। ୱେଟ୍ କରନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ପ୍ରଥମେ ବିଚ୍ ଆଡ଼େ ବୁଲିକି ଦେଖିବା କି କି ଅଛି ବିଚ୍ରେ। ମାନେ ଏଠି ପୁରା ଡଲଫିନ୍ ଭଳିଆ ଅଛି, ଦେଖନ୍ତୁ ସବୁ। ମୋତେ ଲାଗୁଛି ସନ୍ଧ୍ୟାବେଳେ ବୋଧେ ଡଲଫିନ୍ ମାଛ ଆସନ୍ତି ବୋଧେ ଏଇଠି। ଆଉ ଏଠି ମାଛ ବି ବହୁତ ଅଛି ବୋଧେ, ସବୁ ଏଠି କୁଡ଼ଉଛନ୍ତି ମାଛ, ମାଛ ଏକା କୁଡ଼ଉଛନ୍ତି। ଚାଲନ୍ତୁ ଦେଖିବା ଯାଇକି ପାଖରେ ଥାଇକି। ଏଇଟା ଦୀଘା ଭଳିଆ ଭିଡ଼ ହେଇନି, ବହୁତ ଅଳ୍ପ ଭିଡ଼ ହେଇଛି। ଟିକେ ଶାମୁକା ଏକା କୁଡ଼ଉଛନ୍ତି ଏଇଠି। ବଢ଼ିଆ ବଢ଼ିଆ ଶାମୁକା ବି ପଡ଼ିଛି ଏଇଠି, ଇଏ ଦେଖନ୍ତୁ। ଆଉ ଏଇଠି ବୋଟିଂ କରିବା ପାଇଁ ବି ଅଛି। ଆଉ କିଛି ଭାଇମାନେ ଗାଧଉଛନ୍ତି ଦେଖନ୍ତୁ। ଆଉ ମୋବାଇଲ ତ ଖରାପ ହେଇଛି, ଆପଣଙ୍କୁ ଜୁମ୍ କରିକି ଦେଖେଇଥାନ୍ତି। ଏବେ ମୋବାଇଲର ଡିସପ୍ଲେ ଉଡ଼ିଯାଇଛି, ତଥାପି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ମାଉସ୍ ସାହାଯ୍ୟରେ। ଆପଣଙ୍କୁ ମାଉସ୍ଟା ଦେଖେଇ ଦେଉଛି। ଏ ଯେ ମାଉସ୍ଟା ଅଛି, ଡିସପ୍ଲେ ତ କାମ କରୁନି, ଟଚ୍। ଏ ଯେ ମାଉସ୍ ସାହାଯ୍ୟରେ ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ, ସିଆଡ଼େ ଟେଣ୍ଟ ହେଇଛି ଗୋଟେ, ଟେଣ୍ଟରେ କି ଅଛି ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଭିଡ଼ ହେଇଗଲାଣି ଦେଖନ୍ତୁ ମନ୍ଦାରମଣି ବିଚ୍ରେ। ଦେଖନ୍ତୁ, ଗାଧଉଛନ୍ତି ଏଇଠି। ମାନେ ଦେଖୁଛ ଏଇ ଘର, ଏଇ ଘରରେ ଗୋଟେ ଗୋଟେ ହୋଟେଲ ଅଛି, ଉପରେ ସବୁ କିଛି ଖାଇବାର ମିଳୁଛି। ଏନ୍ଜୟ କରୁଛନ୍ତି ଭାଇମାନେ ପୁରା ଘର ଉପରେ ଥାଇକି। ମାନେ ଘର ନୁହେଁ, ଏଇଟା ହେଉଛି ବାଉଁଶରେ ସବୁ ତିଆରି କରାହେଇଛି ଜାଗା କି ଗୋଟେ ବାର ଟାଇପ୍ର ତିଆରି କରାହେଇଛି। ମାନେ ବହୁତ ଢେଉ ବହୁତ କମ୍ ଆସିଛି ଦେଖନ୍ତୁ, ଛୋଟ ଛୋଟ ଢେଉ ଆସିଛି ଇଆଡ଼େ ମନ୍ଦାରମଣି ବିଚ୍ରେ। ଚାଲନ୍ତୁ ଭାଇମାନେ, ଆମେ ସମୁଦ୍ର ବୁଲିକି ଦେଖିଲେ ଢେଉ କେମିତି, ଏଠି ଖାଇବା ପିଇବା କେମିତି, ସବୁ କିଛି ବୁଲିକି ଦେଖିଲେ। ଆଉ ଏଠି ପଇଡ଼ ବହୁତ ବେପାର ହେଉଛି, କାହିଁକିନା ଯେ ପ୍ରବଳ ଖରାରେ ପଇଡ଼ ପେଟ ଗରମ ହେଇଯାଉଛି, ପଇଡ଼ ପାଣି ଖାଇକି ପୁରା ଥଣ୍ଡା ହେଇଯାଉଛି। ଚାଲନ୍ତୁ, ମନ୍ଦିରଟା ଆପଣଙ୍କୁ ବୁଲେଇକି ଦେଖେଇବି, ଯେଉଁଟାକି ମନ୍ଦାରମଣିର ମନ୍ଦିର। ୱେଟ୍ କରନ୍ତୁ, ଦେଖନ୍ତୁ ସେଇଠି ମନ୍ଦିରଟା ଅଛି, ଦେଖାଯାଉଥିବ। ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯିବା। ଏସବୁ ଦୋକାନ ଯେଉଁଟାକି ମନ୍ଦାରମଣିରେ। ଦେଖନ୍ତୁ, ଦାଦା কত করে নিয়েছে? 800, 900, 1000। ଠିକ୍ ଅଛି। ଏଠି ଗୋଟେ ମନ୍ଦିର ଅଛି, ଦେଖିବା କ'ଣ ମନ୍ଦିର। ମୁଁ ତ ବଙ୍ଗଳା ପଢ଼ିପାରୁନି, ତଥାପି ମୋତେ ଲାଗୁଛି ଏଇଟା କାଳୀ ମନ୍ଦିର। ଦେଖନ୍ତୁ ପଛଆଡ଼େ, କାହିଁକିନା ସୂର୍ଯ୍ୟଟା ଇଆଡ଼ୁ ଆସୁଛି ନା, ସେଥିପାଇଁ ଇଆଡ଼େ କଳା ଦେଖାଉଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖେଇଲେ ଆପଣଙ୍କୁ ସଫା ଦେଖେଇବ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମନ୍ଦିର ବନ୍ଦ ଅଛି, ଚାଲନ୍ତୁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, ଭିତରେ କେହି ନାହାନ୍ତି। ଆଉ ମନ୍ଦିର ଡିଜାଇନଟା ବି ବଢ଼ିଆ ହେଇଛି ଦେଖନ୍ତୁ। ମନ୍ଦିର ଦର୍ଶନ କରିକି ଆସିଲେ। ଆଉ ଚାଲନ୍ତୁ, ଆଉ କି ଅଛି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆରିଆ ଇଣ୍ଟରନ୍ୟାସନାଲ ଗୋଟେ ଅଛି, ଦେଖନ୍ତୁ ହୋଟେଲ। ଚାଲନ୍ତୁ ଭାଇମାନେ, ଆମେ ମନ୍ଦାରମଣିରୁ ଫାଇନାଲି ବାହାରିଲେ, କାହିଁକିନା ସନ୍ଧ୍ୟାବେଳେ ଟିକେ ଆମେ ଦୀଘାରେ ଟିକେ ବୁଲିବା। ଆଉ ଚାଲନ୍ତୁ, ଏବେ ଆମେ ଯିବା ସିଧା ଏକାଥରେ ବାରିପଦା। ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ମନ୍ଦାରମଣି ବ୍ଲଗ୍ଟା ଏଇଠି। ଆଉ ପୁଣି ନୂଆ ନୂଆ ଏମିତି ବ୍ଲଗ୍ ଆସିବ, ସବସ୍କ୍ରାଇବ୍ କରନ୍ତୁ।